ଶୁଭ ସନ୍ଧ୍ୟା ସୁଧୀବୃନ୍ଦ। ମୋ ଚ୍ୟାନେଲ କବିତା କକ୍ଷ ଶିକ୍ଷଣ ସମ୍ଭାରକୁ ସ୍ୱାଗତ। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି 2020ର ଏକ ପ୍ରମୁଖ ପରିଚ୍ଛଦ ଏଫ୍ଏଲ୍ଏନ୍, ଅର୍ଥାତ୍ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଏକ ବିହଙ୍ଗାବଲୋକନ ଆଜି ଏହି କବିତାରେ ଦର୍ଶାଇବାକୁ ଯାଉଛି। ପ୍ରଥମରୁ କହି ରଖେ, ମୁଁ ଆଦୌ ଜଣେ କଣ୍ଠଶିଳ୍ପୀ ନୁହେଁ। ତେଣୁ ଅନୁରୋଧ, କବିତାର ସ୍ୱର ନୁହେଁ, ଭାବକୁ ଗ୍ରହଣ କରିବେ। ଆସନ୍ତୁ ଶୁଣିବା ଆଜିର ଗୀତି କବିତା ଶିକ୍ଷାର ଭିତ୍ତିଭୂମି ପ୍ରାରମ୍ଭ।
ସୁଖେ ଦୁଃଖେ ସମୁଜ୍ଜ୍ୱଳ ଜୀବନ ପ୍ରବାହ, ଦୁର୍ବିସହ କରିଥିଲା କୋଭିଡ ପ୍ରଭାବ। ସବୁ ବାଧା ଅତିକ୍ରମି ଆସିଛୁ ଆଗେଇ, ବିଦ୍ୟାର ମନ୍ଦିରେ ଅଛୁ ସାଥୀ ମେଳ ହୋଇ। ଗୁରୁଜୀ ଗୁରୁମା ଆମ ଯତନ କରିଣ, ବିଦ୍ୟା ପ୍ରବେଶ ପଥରେ କରାନ୍ତି ଗମନ। କୁନି କୁନି ଶିଶୁ ଆମେ ଟିକି ଟିକି ମନ, ପାଠ ପଢ଼ି ବଡ଼ ହେବୁ ଭାରତେ ମହାନ। ଗପ ଗୀତ ନୃତ୍ୟ ଖେଳ ଛବି ମନୋହର, ମାଧ୍ୟମ ହୋଇଛି ଆଜି ଶିକ୍ଷାର ଆଧାର। ରୂପ ରଙ୍ଗ ରସ ଭରା ବିଦ୍ୟାଳୟ ମାନ, ହରସେ ଶିଖିବୁ ସାକ୍ଷରତା ସଂଖ୍ୟା ଜ୍ଞାନ। ଛବିରେ ଛବିରେ ଚାହିଁ ଦୁନିଆ ଚିହ୍ନିବୁ, ଅନୁମାନ ଅନୁଭବ ସଙ୍ଗେ ଘେନିଥିବୁ। ସମତାନ ଶବ୍ଦ ଚୟନରେ ହେବୁ ବ୍ରତୀ, ଅକ୍ଷର ଚିହ୍ନିବା ଅର୍ଥେ ଲଗାଇବୁ ମତି। ପାଠଶାଳା ହେବ ସତେ କ୍ରୀଡ଼ାର ଆଙ୍ଗନ, ଅଭିନୟ ସଙ୍ଗେ ଥିବ ମଧୁର ଗାୟନ। ଗପ ଗୀତ ଶୁଣୁ ଶୁଣୁ ପାଠ ଆଗେଇବ, ବୁଝି ବୁଝାଇବା କାମ ଏକାଧାରେ ଥିବ। ମନର ଭାବ ପ୍ରକାଶେ ନହେବୁ ବିମନ, ଯୋଗାଚ୍ଛନ୍ନ ବ୍ୟବସ୍ଥାରେ ସନ୍ଦେହ ମୋଚନ। ଶ୍ରବଣ କଥନ ସଙ୍ଗେ ପଠନ ଲିଖନ, ଦକ୍ଷତା ଭିତ୍ତିକ ଚାରି ସୂତ୍ର ସଂଖ୍ୟା ଜ୍ଞାନ। ମିଳିବ ଆମକୁ ଗୁଣାତ୍ମକ ଶିକ୍ଷା ଏବେ, ମିଳିବ ଆମକୁ ଗୁଣାତ୍ମକ ଶିକ୍ଷା ଏବେ। ପଢ଼ିବୁ ବୁଝିବୁ ଆଗକୁ ବଢ଼ିବୁ ସର୍ବେ। ମିଳିବ ଆମକୁ ଗୁଣାତ୍ମକ ଶିକ୍ଷା ଏବେ, ପଢ଼ିବୁ ବୁଝିବୁ ଆଗକୁ ବଢ଼ିବୁ ସର୍ବେ।
ଧନ୍ୟବାଦ। ଜୟ ଜଗନ୍ନାଥ।